ରେଙ୍ଗାଲି ବୃଦ୍ଧା ହତ୍ୟାକାଣ୍ଡରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ମୁଖ୍ୟ ଅଭିଯୁକ୍ତ ସହ ଚୋରା ସୁନା କିଣିଥିବା ବ୍ୟବସାୟୀ ଗିରଫ। ରେଙ୍ଗାଲି ଥାନା ଅନ୍ତର୍ଗତ ଅତାବିରା ସାହୁପଡ଼ା ଗାଁରେ ଗତ ସୋମବାର ଘଟିଥିବା ବହୁ ଚର୍ଚ୍ଚିତ ବୃଦ୍ଧା ଲୋପାମୁଦ୍ରା ସାହୁଙ୍କ ହତ୍ୟା ଓ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଲୁଟପାଟ ଉଦ୍ଦେଶ୍ୟରେ ଏହି ନୃଶଂସ ହତ୍ୟାକାଣ୍ଡ ଘଟାଯାଇଥିବା ବେଳେ ପୋଲିସ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ ଜଣେ ସୁନା ବ୍ୟବସାୟୀଙ୍କୁ ମିଶାଇ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରେଙ୍ଗାଲି ଅଞ୍ଚଳର ମହାଦେବ ପାତ୍ର ଏବଂ ବେଲପାହାଡ଼ର ସୁନା ଦୋକାନୀ ରାଜକୁମାର ରାୟ। ଏନେଇ ଝାରସୁଗୁଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ଲୁଟ୍ ହୋଇଥିବା 83 ଗ୍ରାମ ସୁନା ଗହଣା, ନଗଦ 42,000 ଟଙ୍କା, ଅପରାଧରେ ବ୍ୟବହୃତ ଏକ ବାଇକ୍ ଏବଂ ତିନୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ସୋମବାର ଦିନ ଲୋପାମୁଦ୍ରା ସାହୁ ନିଜ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ମୁଖ୍ୟ ଅଭିଯୁକ୍ତ ମହାଦେବ ପାତ୍ର ତାଙ୍କ ଘରେ ପଶିଥିଲା। ସେଠାରେ ସେ ଲୋପାମୁଦ୍ରାଙ୍କୁ ଏକ କମ୍ବଳରେ ଚାପି ରଖି ଶ୍ୱାସରୁଦ୍ଧ କରି ନୃଶଂସ ଭାବେ ହତ୍ୟା କରିଥିଲା। ପରେ ଲୋପାମୁଦ୍ରା ପିନ୍ଧିଥିବା ସୁନା ଗହଣା ସମେତ ଘରେ ଥିବା ସମସ୍ତ ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ଘଟଣା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ମହାଦେବ ଲୁଟ୍ ସୁନାକୁ ବେଲପାହାଡ଼ ସ୍ଥିତ ଶୋଭାଜିତ ଜୁଏଲର୍ସରେ ବିକ୍ରି କରିଥିଲା। ପୋଲିସ ତଦନ୍ତର ଦିଗକୁ ଆଗକୁ ବଢ଼ାଇ ଲୁଟ୍ ସୁନା କିଣିଥିବା ଅଭିଯୋଗରେ ଦୋକାନ ମାଲିକ ରାଜକୁମାର ରାୟକୁ ପ୍ରଥମେ ଉଠାଇ ଆଣି ପଚରା ଉଚରା କରିବା ପରେ ଘଟଣା ଉପରୁ ପର୍ଦ୍ଦା ହଟାଇଥିଲା। ଉଭୟଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ସୋ ଆପଣ ଜାଣୁଛନ୍ତି, ଅନ୍ 10 ତାରିଖରେ ଆମର ଅତାବିରାରେ ଗୋଟେ ମର୍ଡ଼ର ହେଇଥିଲା। ସେ ମର୍ଡ଼ରରେ ତାଙ୍କର ଅର୍ଣ୍ଣାମେଣ୍ଟସ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ और ଟଙ୍କା ପଇସା ବି ଯାଇଛି ବୋଲି ଅଭିଯୋଗ ବି ଆସିଥିଲା। ସେ ବାବଦରେ ରେଙ୍ଗାଲି ପୋଲିସ ଷ୍ଟେସନରେ ଗୋଟେ କେସ୍ ବି ରୁଜୁ ହୋଇଥିଲା, କେସ୍ ନମ୍ବର 258/25। ସେ ଡିସିଜ୍ଡ ନାଁ ଅଛି ଲୋପାମୁଦ୍ରା ସାହୁ, ତାର ବୟସ ଅଛି 76 ଇୟର୍ସ। ସେ ରାତିରେ ମୁଁ ବି ନିଜେ ଯାଇଥିଲି, SDPO ଆସିଥିଲେ और OIC ବି ଥିଲେ। ଆମେ ସାଇଣ୍ଟିଫିକ୍ ସ୍କ୍ୱାଡ଼କୁ, ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲୁ, ଇଭେନ୍ ଆମର ଡଗ୍ ସ୍କ୍ୱାଡ଼ ବି ଆସିଥିଲା। ତାପରେ ଆମେ ଫୋରେନ୍ସିକ୍ और ଆମର CCTV analysis और ସାଇବର ଆନାଲିସିସ୍, ଟେକ୍ନିକାଲ ଆନାଲିସିସ୍ କରିକି ଫାଇନାଲି ଗୋଟେ ଆକ୍ୟୁଜ୍ଡକୁ ଆଜି ଆମେ ଆପ୍ରିହେଣ୍ଡ କଲୁ। ତାର ନାଁ ଅଛି ମହାଦେବ ପାତ୍ର। ସୋ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ସେ ମହାଦେବ ପାତ୍ର ସେ ରେଙ୍ଗାଲି ବାସୀ ଅଛି। ସେ ବହୁତ ଲୋନ୍ ନେଇଛି, ସେ ଗୋଟେ ଘର ବନାଇଛି। ସେ ଲୋନ୍ ସୁଧାରିବା ପାଇଁ ବହୁତ ଚେଷ୍ଟା କଲେ, ବଟ୍ ଫାଇନାଲି ସେ ଭାବିଥିଲେ ଏ ଆମର ଅତାବିରାରେ ଗୋଟେ ଘର ଅଛି, ମନୋଜ ସାହୁ ଘର ଅଛି, ସେ ଘର ବହୁତ ବଡ଼ା ଘର ଅଛି, ସେ ଘରରେ ପଇସା ମିଳିବ ବୋଲି ସେ ଭାବିଥିଲେ। ତାପରେ ଅନ୍ 10 ତାରିଖରେ ସବସିକ୍ୱେଣ୍ଟ ଇଭେନ୍ ପ୍ରିଭିୟସ୍ ଡେଜ୍ରେ ସେ ରେକି କଲେ, ସେ ଘରକୁ ରେକି କରିକି 10th afternoon ପାଖାପାଖି 12:30 और 1:30 ଭିତରେ ସେ ଇନ୍ ବିଟୱିନ୍ ସେ ଘରକୁ ଫସିକି ସେ ଲୋପାମୁଦ୍ରା ସାହୁକୁ ସେ ପଚାରିଲା ପଇସା ଦେବା ପାଇଁ। ସେ ରେସିଷ୍ଟ କଲା। ତାପରେ ସେ ତାଙ୍କୁ ସେଇଟା ବ୍ଲାଙ୍କେଟ୍ କମ୍ବଲ ଥିଲା, ସେ କମ୍ବଲ ସେ ତାଙ୍କୁ ସ୍ମୋଦରିଂ ସେ କଲେ, ତାଙ୍କର ତଣ୍ଟି ସେ ଚିପାଇ ଦେଲା। ତାପରେ ସେ ତାଙ୍କର ଗୋଲ୍ଡ ଚେନ୍ ଥିଲା, ସେ ନେଇଯାଇଛି। ଆଲମାରା ଓପନ୍ କରିକି और बहुत सारा एक gold ornaments और gold bangles, ear rings ସେ ନେଇଯାଇଛି। ତା ଛଡ଼ା ପାଖାପାଖି ₹40,200 ପଇସା ବି ନେଇଯାଇଛି। ଏ କ୍ରାଇମ୍ରେ ଇଭେନ୍ ସେ ଗୋଟେ ଗ୍ଲାମର ବାଇକ୍ ବି ୟୁଜ୍ କଲେ, ଗ୍ଲାମର ବାଇକ୍ ଦୁଇଟା ମୋବାଇଲ ଫୋନ୍ସ। ତାପରେ କ୍ରାଇମ୍ କଲା ପରେ ସେ ଇଏ ଗୋଲ୍ଡ ଅର୍ଣ୍ଣାମେଣ୍ଟକୁ ବେଲପାହାଡ଼ରେ ଗୋଟେ ସପ୍ରେ ସେ ଦେଇଥିଲେ। ତା ସପ୍ ନାମ ଅଛି ଶୋଭାଜିତ ଜୁଏଲର୍ସ। ତାଙ୍କର ଆକ୍ୟୁଜ୍ ସେ ଓନରକୁ ଆମେ ଆପ୍ରିହେଣ୍ଡ କଲୁ, ସେ ଷ୍ଟୋଲନ୍ ପ୍ରପର୍ଟି ରିସିଭ୍ କରିଛି। ଆଜି ତାଙ୍କୁ ଆମେ ଦୁଇ ମହାଦେବ ପାତ୍ର और ରାଜକୁମାର ଆପ୍ରିହେଣ୍ଡ କରିଛି। କାଲି ଆମେ ତାଙ୍କୁ କୋର୍ଟ ଚାଲାଣ ଆମେ କରିବୁ। ଏଇଟା ବହୁତ ବ୍ଲାଇଣ୍ଡ କେସ୍ ଥିଲା। ଆମେ ଇନିସିଆଲି ଭାବିଥିଲୁ ତାଙ୍କର କିଛି ଘର ବାଲେ ଥିବ और ପଡ଼ୋଶୀ ବାଲେ ଥିବ।
ତାପରେ ଆମେ under leadership of SDPO ଆମର OIC Samarendra, ସେ ବୋଲରେ ରାତ ଲାଷ୍ଟ 3-4 ଡେଜ୍ ବହୁତ ସେମାନେ ବ୍ଲାଇଣ୍ଡ କେସ୍କୁ ସେ କ୍ରାକ୍ କଲେ। So on behalf of entire ଆମର ଝାରସୁଗୁଡ଼ା ପୋଲିସ ଆମେ ତାଙ୍କୁ କଂଗ୍ରାଚୁଲେଟ୍ କରୁଛୁ। ସୋ ବହୁତ ବ୍ଲାଇଣ୍ଡ କେସ୍କୁ ୱିଦିନ୍ 4 ଡେଜ୍ରେ ସେମାନେ କ୍ରାକ୍ କଲେ। ଆଗରୁ ବି ଆମର ମହାଦେବ ପାତ୍ରା ଉପରେ ବି କେସ୍ ଥିଲା 2022ରେ, 2022ରେ ରେଙ୍ଗାଲି ପୋଲିସ ଷ୍ଟେସନରେ ଅଣ୍ଡର 380 IPCରେ ଗୋଟେ କେସ୍ ବି ତାର ଉପରେ ଥିଲା। Thank you.
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance, ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା, ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ? ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।